ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ଏକ ହାତଲେଖା ଚିଠିକୁ ନେଇ ଏବେ ଚର୍ଚ୍ଚା। ଏଥିରେ ବିଦ୍ୟା ଭାରତୀ ଲେଖିଛନ୍ତି, ସୌମ୍ୟଙ୍କ ସହିତ ବାହାଘର ତାଙ୍କର ସବୁଠାରୁ ଭୁଲ ନିଷ୍ପତ୍ତି ଥିଲା। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜଣଙ୍କର ଜୀବନକୁ ନଷ୍ଟ କରିଦିଏ, ତାହା ତାଙ୍କ ଜୀବନରେ ଘଟିଛି। ଏଥିରେ ସେ ଆହୁରି ଲେଖିଛନ୍ତି, ତାଙ୍କୁ କ୍ଷମା କରିଦିଅ, ସେ କେବେ କାହାର କ୍ଷତି କରିନାହାନ୍ତି, କାହାକୁ କଷ୍ଟ ଦେଇନାହାନ୍ତି। କେମିତି ଆଉ 3 ଦିନ କଟିବ, 12ରୁ 15 ଶାନ୍ତିରେ ରହିବେ, ସେ ନେଇ ବିଦ୍ୟା ଭାରତୀ ଚିଠିରେ ଲେଖିଛନ୍ତି। ମୁଁ ପୃଥିବୀରେ ସବୁଠାରୁ ଅଧିକ ତୁମକୁ ଘୃଣା କରେ, ସମସ୍ତ ଭୁଲ ପାଇଁ ଭଗବାନ କ୍ଷମା କରନ୍ତୁ ବୋଲି ଚିଠିରେ ଲେଖିଛନ୍ତି ବିଦ୍ୟାଭାରତୀ। ଦୟାକରି ମୋ ଜୀବନ ନଷ୍ଟ କର ନାହିଁ। କିନ୍ତୁ ବିଦ୍ୟାଭାରତୀ କାହିଁକି ଲେଖିଲେ ଯେ 3 ଦିନ କେମିତି କଟିବ, ତାହା ବୁଝାପଡ଼ୁନାହିଁ। ତାପରେ ଲେଖିଛନ୍ତି, ସେ ଶାନ୍ତିରେ ରହିବେ, ଏହାର ଅର୍ଥ କ'ଣ ହେଇପାରେ ତା ମଧ୍ୟ ଅବୋଧ୍ୟ। ତେବେ ଚିଠି କେବେ ଲେଖାଯାଇଥିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନି, କିନ୍ତୁ ଏ ଚିଠିଟି ସେ ନିଜେ ଲେଖିଥିବା ନେଇ ବିଦ୍ୟାଭାରତୀ ସ୍ୱୀକାର କରୁଛନ୍ତି। ଏ ଚିଠିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାହାଘର ପରେ ଉଭୟଙ୍କ ଭିତରେ ଭୟଙ୍କର ମତାନ୍ତର ଆଉ ମନାନ୍ତର ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ବା ଏକ୍ସକ୍ଲୁସିଭଲି ଆମ ହାତରେ ଏ ଚିଠିଟି ଲାଗିଛି। ଏ ଚିଠିରେ ସ୍ପଷ୍ଟ ଭାବରେ ଅନେକ କଥା ଲେଖା ହେଇଛି। ଏଥିରେ ସେ ଲେଖିଛନ୍ତି ଯେ ମୁଁ ତୁମକୁ ବହୁତ ଘୃଣା କରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୀବନର 3ଟି ଦିନ କେମିତି କଟିବ ସେ ନେଇ ସେ ପ୍ରଶ୍ନ କରୁଛନ୍ତି। ତ ପ୍ରଶ୍ନ ଆସୁଛି ଯେ ଚିଠିଟି କାହା ଉଦ୍ଦେଶ୍ୟରେ, କାହିଁକି, କେତେବେଳେ ଲେଖାଯାଇଛି ଏବଂ 3 ଦିନ କେମିତି କଟିବାର ଅର୍ଥ କ'ଣ ହେଇପାରେ? ମୋତେ କ୍ଷମା କରିଦିଅ ବୋଲି ସେ କାହାକୁ କହୁଛନ୍ତି? ସାରା ଜୀବନ ଶାନ୍ତିରେ ରହିବା ପାଇଁ ସେ କାହା ସହିତ ଚାହୁଁଛନ୍ତି? ଏବଂ ଯେଉଁ କଥା ଲେଖିଛନ୍ତି ଯେ ଜୀବନର ଗୋଟେ ବଡ଼ ଭୁଲ ହେଇଗଲା, ତାହା ବାହାଘର ହିଁ ଭୁଲ କି, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି। ତେଣୁ ଅନେକ ପ୍ରଶ୍ନ ଚିହ୍ନ ଠିଆ କରୁଛି ଚିଠି। ପ୍ରତିଦିନ କିଛି ନା କିଛି କୁହେଳିକା ଏ ଘଟଣାରେ ସାମ୍ନାକୁ ଆସୁଛି। ପ୍ରାଥମିକ ପର୍ଯ୍ୟାୟରେ କାହିଁକି ପୋଲିସ ଆମ୍ବୁଲାନ୍ସକୁ ଅଟକେଇଥିଲା, ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀଙ୍କର ସମ୍ପର୍କ ନେଇ ସୌମ୍ୟଙ୍କ ବାପା ଅଭିଯୋଗ ଆଣିଲା ପରେ ସେ ଦିଗରେ ମଧ୍ୟ ଖୋଳତାଡ଼ କରାଯାଉଥିଲା। କିନ୍ତୁ ତାରି ଭିତରେ ପ୍ରତିଦିନ କିଛି କିଛି ନୂଆ ନୂଆ କଥା ଆସୁଛି ଏବଂ ଗତକାଲି ମଧ୍ୟ ସୌମ୍ୟଙ୍କର ଆଉ ଜଣେ ଝିଅର ସହିତ ସମ୍ପର୍କ ଥିବା କଥା ଅଭିଯୋଗ ଆଣିଥିଲେ ବିଦ୍ୟାଭାରତୀ। ଆଉ ତାରି ଭିତରେ ଏ ଚିଠିଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ହାତଲେଖା ଚିଠି ଅନେକ କଥା ବୟାନ କରୁଛି। ସେ ଲେଖିଛନ୍ତି ଯେ ତାଙ୍କର ବାହାଘର ଜୀବନର ସବୁଠାରୁ ବଡ଼ ଭୁଲ ଥିଲା ଏବଂ ଗୋଟିଏ ନିଷ୍ପତ୍ତି କେମିତି ଜଣଙ୍କର ଜୀବନକୁ ସ୍ପଏଲ୍ କରିଦିଏ, ନଷ୍ଟ କରିଦିଏ, ସେ କଥା ସେ ଏଥିରେ ଉଲ୍ଲେଖ କରିଛନ୍ତି ଯେ ଗୋଟିଏ ଛୋଟ ମିଷ୍ଟେକ୍ ବା ଛୋଟ ଭୁଲ ସାରା ଜୀବନକୁ କେମିତି ବର୍ବାଦ କରିଦେଇଛି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବାହାଘର ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲ ବୋଲି ଜଣାପଡ଼େ ବା ଯେଉଁ ପ୍ରକାରର ଜୀବନସାଥୀ ସେମାନେ ଚାହିଁଥାନ୍ତି ସେହି ପ୍ରକାରର ଜୀବନସାଥୀ ପାଇନଥାନ୍ତି, ସବୁବେଳେ ମତାନ୍ତର ମନାନ୍ତର ରହେ। କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ବାହାଘର ଭାଙ୍ଗିବା ପାଇଁ ଚାହାନ୍ତି ନାହିଁ। ସ୍ୱାମୀ ବା ସ୍ତ୍ରୀ ମନ ମୁତାବକ ନ ମିଳିଲେ ମଧ୍ୟ ତା ସହିତ ବାଧ୍ୟବାଧକତାରେ ସଂସାର କରିଥାନ୍ତି। କିନ୍ତୁ କିଛି ବାହାଘର ଭାଙ୍ଗି ଯାଇଥାଏ। ଏଠି ଲେଖା ହେଇଛି ସ୍ପଷ୍ଟ ଭାବରେ, "I hate you the most in the world", ଅର୍ଥାତ୍ ପୃଥିବୀର ସବୁଠାରୁ ଘୃଣା କରୁଥିବା ବ୍ୟକ୍ତି ହେଉଛନ୍ତି ଆପଣ। "ପ୍ଲିଜ୍ ଗଡ୍ ପାର୍ଡନ ମି", ମୋତେ କ୍ଷମା କରିଦିଅ ବୋଲି ସେ ଭଗବାନଙ୍କୁ କହୁଛନ୍ତି। କେମିତି ଆଉ 3ଟା ଦିନ କଟିବ, ଆଟଲିଷ୍ଟ 12ରୁ 15। ତ କେଉଁ ମାସର, କେଉଁ ବର୍ଷର ଏ 12ରୁ 15? ତ ମୋ ନାଁ ଏ ବ୍ୟକ୍ତିଙ୍କ ସହିତ ଯୋଡ଼ି ହେଇଥିବାରୁ ମଧ୍ୟ ମୋତେ ନିଜକୁ ଘୃଣା ଲାଗୁଛି ବୋଲି ସେ ଲେଖିଛନ୍ତି।
ଥରେ ମୁଁ ଏମିତି ତାଙ୍କ ଫୋନ୍ କଲ୍ରେ ଆସିବାର ଦେଖିଥିଲି ଗୋଟେ ଅନନୋନ୍ ନମ୍ବରରୁ। ସାଙ୍ଗରେ ଥିଲୁ। ତାପରେ ତାଙ୍କୁ କଲ୍ କରିବା ପାଇଁ ଆଉ ଥରେ କହିଲି, ତ ସେ ଟିକେ ନର୍ଭସ୍ ହେଇଗଲେ ସେ ଟାଇମ୍ରେ। ତାପରେ କହିଲେ ଯେ ଚାଲ ଟିକେ ବାହାରେ ବୁଲି ଆସିବା। ମୁଁ କହିଲି ଠିକ୍ ଅଛି, ବୁଲିବା ପାଇଁ ଯିବା, କିନ୍ତୁ ଆଉ ଟିକେ ପରେ। ତାପରେ କଲ୍ରେ ଆଉ କାହା ଅନ୍ୟ ଲୋକଙ୍କ ସ୍ୱର ଶୁଣିଥିଲି, ତ ସେଥିପାଇଁ ଟିକେ ମନ ଦୁଃଖ ହେଇଥିଲା। ଏଇଟା ସେଇ ପରିସ୍ଥିତିର ଘଟଣା।
ତାପରେ ଗୋଟେ ଚିଠି ଆସିଲା। ଚିଠି ଆସିଲା ଯେ ଆପଣ ଗୋଟେ ଘୃଣିତ କରିକି ଲେଖିଛନ୍ତି ବା ତାତ୍ସଲ୍ୟ କରିକି ଲେଖିଛନ୍ତି, ନିଜ ଡିସିସନକୁ ଭୁଲ ଭୁଲ ଲେଖିଛନ୍ତି। ସେ ଚିଠିଟା କେଉଁ ସମୟରେ, କେଉଁ ଭଳି?
ସେ ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ।
ଆଉ ଗୋଟେ କଥା ଲେଖିଥିଲେ, ସେ ଯେଉଁ I love you ବୋଲି ସେ ଲେଖିଥିଲେ, ଆପଣ ତା ଉପରେ ମଧ୍ୟ ଆପତ୍ତି ଉଠେଇଥିଲେ, ସେଇଟା କ'ଣ?
ନାଇଁ, ମୁଁ ତାଙ୍କ I love you ଉପରେ କେବେ ଆପତ୍ତି ଉଠେଇନି।
ତ ଦିନକୁ ଦିନ ଅତି ସନ୍ଦେହର କୁହେଳିକା ଭିତରକୁ ଚାଲିଯାଉଛି ସମଗ୍ର ଘଟଣାକ୍ରମ। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଏହା ଏକ ଦୁର୍ଘଟଣା, ତା ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଅନୁସନ୍ଧାନ ଚାଲିଛି। କିନ୍ତୁ ପ୍ରତିଦିନ ଯେଉଁ ଯେଉଁ ତଥ୍ୟଗୁଡ଼ିକ ସାମ୍ନାକୁ ଆସୁଛି, ସମଗ୍ର ଘଟଣାକୁ, ସମଗ୍ର ଘଟଣାକ୍ରମକୁ ମଧ୍ୟ ଧୀରେ ଧୀରେ ସନ୍ଦେହ ଭିତରକୁ, କୁହେଳିକା ଭିତରକୁ ଟାଣି ନେଉଛି। ସୁମନା ପରିଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସୁମନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିଠି ଅନେକ ପ୍ରଶ୍ନ ଚିହ୍ନ ଠିଆ କରୁଛି। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲେ ସୌମ୍ୟଙ୍କ ବାପା, ସୌମ୍ୟଙ୍କ ମା, ସୌମ୍ୟଙ୍କ ମାମୁଁ କିଛି ଅଭିଯୋଗ ଆଣୁଥିଲେ, ବିଦ୍ୟାଭାରତୀ ପାଲଟା ଅଭିଯୋଗ ଆଣୁଥିଲେ, ବିଦ୍ୟାଙ୍କ ବାପା କହୁଥିଲେ ଜ୍ୱାଇଁ ମୋର ଦେବତା। ତା ଭିତରେ ପୋଲିସର ଭୂମିକା ସନ୍ଦେହ ଘରକୁ ଆସୁଥିଲା ଯେ କାହିଁକି ହଠାତ୍ ଆମ୍ବୁଲାନ୍ସକୁ ଅଟକାଗଲା। ବାପା ପ୍ରଶ୍ନ ଉଠାଇଥିଲେ ଯେ ଆମ୍ବୁଲାନ୍ସ ପାରଳାଖେମୁଣ୍ଡିରୁ ବିଶାଖାପାଟଣା ପାଖ ହୋଇଥାନ୍ତା, ନ ନେଇ କଟକ ପର୍ଯ୍ୟନ୍ତ କାହିଁକି ଅଣାଗଲା। ଏ ତମାମ ପ୍ରଶ୍ନ ଆସୁଥିଲା ବର୍ତ୍ତମାନ ସମୟରେ। କିନ୍ତୁ ବର୍ତ୍ତମାନ ଚିଠିଟି ଅନେକ ନୂଆ ଦିଗକୁ ଉନ୍ମୋଚନ କରୁଛି ବା ଆଡ଼କୁ ଇସାରା କରୁଛି। କାହାକୁ ଘୃଣା କରୁଛନ୍ତି, ଜୀବନରେ କେମିତି ବଡ଼ ଭୁଲ ହେଇଯାଇଛି ବାହାଘର, ଏବଂ ଏ ବ୍ୟକ୍ତିଙ୍କ ସହିତ ନା ଯୋଡ଼ି ହେଇ ସାରା ଜୀବନ ରହିବା ସେ ଚାହୁଁନାହାନ୍ତି, ନା ସ୍ୱାମୀଙ୍କର ପରକୀୟା ପ୍ରୀତି ବା ଅନ୍ୟ ଝିଅ ସହିତ ସମ୍ପର୍କକୁ ନେଇ ସହିପାରିନାହାନ୍ତି। କ'ଣ ପ୍ରକୃତରେ ବିଦ୍ୟାଭାରତୀଙ୍କର ଏ ଚିଠି ଲେଖିବା ପଛରେ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଚିଠି କଥା ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ତାଙ୍କର ଚିଠି ଲେଖିବା କଥାକୁ ସେ ମାନିଥିଲେ ଏବଂ ନିଜେ ଲେଖିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କ ଦୁହିଁଙ୍କ ମଧ୍ୟରେ ଯେଉଁ ଗୋଟେ ଝିଅ ପିଲାକୁ ବା ଝିଅ କଥାକୁ ନେଇକି ଯେଉଁଭଳି ଭାବରେ କଥା କଟି କଟି ହେଇଥିଲା, ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଥିଲା, ସେତେବେଳେ ସେ ଅଶାନ୍ତ ହେଇଥିଲେ, ତାଙ୍କ ମନ ଦୁଃଖ ହେଇଥିଲା। ଏବଂ ସେ ଯେତେବେଳେ ମନ ଦୁଃଖ ହୁଏ, ସେତେବେଳେ କାଗଜ କଲମରେ କିଛି ଲେଖିଦେବା କଥା, ଯାହାକି ନିଜେ କାଲି ବିଦ୍ୟାଭାରତୀ କହିଥିଲେ। କିନ୍ତୁ ଯେତେବେଳେ ସେ ତିନୋଟି ତାରିଖ କଥା ଯେଉଁ କୁହାଯାଉଛି, 13, 14, 15, 3 ଦିନ ପରେ ଯେତେବେଳେ ସେ ଶାନ୍ତିରେ ରହିପାରିବେ, ଅର୍ଥାତ୍ ଦେଖ, ଯଦି ଆମେ ଦେଖିବା ବା ଯଦି ତଦନ୍ତ ଯଦି ବିଶ୍ଳେଷଣ କରାଯିବ, ଏ ଯେଉଁ 3 ଦିନ ରହିଲା, ଅର୍ଥାତ୍ 13 ତାରିଖରେ ଯେତେବେଳେ ନିଆଁ ଲାଗିଲା, ଏସିପି ଯେଉଁ ଅଛନ୍ତି ସୌମ୍ୟଙ୍କ ଧରେ ନିଆଁ ଲାଗିଥିଲା ଏବଂ 14 ତାରିଖ ଦିନ ତାଙ୍କର ମୃତ୍ୟୁ ହେଇଥିଲା ଏବଂ 15 ତାରିଖ ଦିନ ସେତେବେଳେ ଆସି ବିଦ୍ୟାଭାରତୀ ତାଙ୍କ ବାପାଙ୍କ ଘରେ ଆସି ଯାହାକି ଏଇଠି ପହଞ୍ଚି ସାରିଥିଲେ। ତେବେ ଏଇ ଯେଉଁ ତିନୋଟି ତାରିଖ ସେ କାହିଁକି ମେନସନ୍ କରିଥିଲେ, ସେ ବାବଦରେ କୌଣସି ସେ ସ୍ପଷ୍ଟ ଉତ୍ତର ରଖିନଥିଲେ। ଏବଂ ଏଇ ଚିଠିଟି ଲେଖିବାର ଯେତିକି ବି ଯାହା ସେ ଲେଖିଛନ୍ତି, ଯେଉଁ ଘୃଣା କରୁଛନ୍ତି ବା ଭୁଲ ନିଷ୍ପତ୍ତି, ଏ ବାବଦରେ ଯଦିଓ ସମ୍ପୂର୍ଣ୍ଣ ଭାବରେ ସେ ତଥ୍ୟ ବା ସମ୍ପୂର୍ଣ୍ଣ କଥା ସେ କହିନାହାନ୍ତି, କିନ୍ତୁ ତାଙ୍କ ମନ ଦୁଃଖ ଥିଲା, ସେ ଚିଠିଟି ଲେଖିଛନ୍ତି ଏବଂ ସେ ଏଇଭଳି ଭାବରେ କାଗଜରେ ଲେଖିଦିଅନ୍ତି ବୋଲି କହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ରଖିନାହାନ୍ତି ଯେ ଏ ଚିଠିଟି ଲେଖିବାର କାହିଁକି ଲେଖିଛନ୍ତି, କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ଏବଂ ସେ ଚିଠିଟି କେବେ ଲେଖିଥିଲେ ମଧ୍ୟ ତାଙ୍କର ମନେ ନଥିବା କଥା କହିଛନ୍ତି। କେବଳ ଖାଲି କହିଛନ୍ତି ଯେ ଯେତେବେଳେ ତାଙ୍କର ଦୁଇ ଜଣଙ୍କର ମନମାଳିନ୍ୟ ହେଇଥିଲା ଏବଂ ସେତେବେଳେ ତା ପରେ ପରେ ସେ ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦୁହିଁଙ୍କର ସମ୍ପର୍କ ମଧ୍ୟ ଭଲ ହେଇଯାଇଥିଲା। କିନ୍ତୁ ତେବେ ପ୍ରଶ୍ନ ଉଠୁଛି ସଂଗ୍ରାମ, ଯେତେବେଳେ କୌଣସି ମନମାଳିନ୍ୟ ହୁଏ ଦମ୍ପତିଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହୁଏ ବିଭିନ୍ନ କଥାକୁ ନେଇକି, କିନ୍ତୁ ଯେଉଁଭଳି ଭାବରେ ଲେଖା ଅଛି, ଆପଣ ମଧ୍ୟ ଯାହାକି ସ୍ପଷ୍ଟ କରୁଥିଲେ, ପଢ଼ୁଥିଲେ, ଯେଉଁଭଳି ଭାବେ ଘୃଣା କରେ, ଅର୍ଥାତ୍ ମୁଁ ଘୃଣା କରେ, ଯେତେବେଳେ କୌଣସି ସମ୍ପର୍କର ଅତ୍ୟନ୍ତ ତିକ୍ତତା ସ୍ତରକୁ ଚାଲିଯାଏ କୌଣସି ସମ୍ପର୍କ, ସେତେବେଳେ ଘୃଣା ଶବ୍ଦଟି ବ୍ୟବହାର ହୁଏ। ଏବଂ ଯେଉଁଭଳି ଭାବରେ ତିନୋଟି ତାରିଖ ସେଥିରେ ମେନସନ୍ କରାହେଇଛି, ତିନୋଟି ତାରିଖ କ'ଣ ପାଇଁ ଲେଖିଛନ୍ତି ମଧ୍ୟ ସେ କଥା ବିଦ୍ୟାଭାରତୀ ସ୍ପଷ୍ଟ କରିନାହାନ୍ତି ଯେ କାହିଁକି ଲେଖିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି। ତାଙ୍କର ମନେ ନଥିବା କଥା କହିଛନ୍ତି ଏବଂ ସେ କାହିଁକି ଲେଖିଛନ୍ତି ମଧ୍ୟ ସେ ନିଜେ ଜାଣିନଥିବା କଥା କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସେଇ ଚିଠିରେ ସବୁକିଛି ଲେଖା ହେଇଛି ଏବଂ ଯେଉଁଭଳି ଭାବରେ ସେ ଅଶାନ୍ତ ଥିବା କହିଛନ୍ତି ବା ତାଙ୍କର ଭୁଲ ନିଷ୍ପତ୍ତି, କେଉଁ ଭୁଲ ନିଷ୍ପତ୍ତି, ବାହାଘରକୁ ନେଇ ଭୁଲ ନିଷ୍ପତ୍ତି ନା ଆଉ କ'ଣ ଭୁଲ ନିଷ୍ପତ୍ତି, ତ ସେ ବାବଦରେ କୌଣସି ସ୍ପଷ୍ଟୀକରଣ ସେ ଦେଇନାହାନ୍ତି। କେବଳ କହିଛନ୍ତି ସେ ଚିଠିଟି ଲେଖିଥିଲେ ଏବଂ ତାଙ୍କ ମନ ଖରାପ ଥିଲାବେଳେ ସେ ସେତେବେଳେ ନିଜ ଉଦ୍ଦେଶ୍ୟରେ ନିଜର ମନ କଥାକୁ ସେ କାଗଜରେ ହିଁ ସେ ଯାହାକି ଲେଖିଥିବା କଥା କହିଛନ୍ତି, ଆଉ ଅନ୍ୟ କୌଣସି ସେ ପ୍ରତ୍ୟୁତ୍ତର ଦେଇନାହାନ୍ତି। ଏବଂ ତାଙ୍କ ସହିତ ମଧ୍ୟ ଆମେ ବାରମ୍ବାର ତାଙ୍କର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, ଗତକାଲି ମଧ୍ୟ ରହିଥିଲୁ, ଆଜି ମଧ୍ୟ ସେଠାରେ ଉପସ୍ଥିତ ରହିଛୁ। ହେଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଏବଂ ମାନସିକ ସ୍ଥିତି ଭଲ ନଥିବା କଥା କହିଛନ୍ତି ତାଙ୍କ ପରିବାର ଲୋକେ ଏବଂ ସେ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିନାହାନ୍ତି। ସମସ୍ତେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଛନ୍ତି ବା ଅନେକ ଅପେକ୍ଷା ପରେ ସେ ଅଳ୍ପ କିଛି ପଦେ ଅଧେ ଯାହାକି ସେ ଆମକୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ତାଙ୍କର ଶରୀର ଅସୁସ୍ଥ ଥିବା କାରଣରୁ ସେ କହିପାରୁନାହାନ୍ତି ବା ସେ ଆରମ୍ଭ କରିବାକୁ ଚାହାନ୍ତି, ସେଥିପାଇଁ ସେ ସାମ୍ନାକୁ ଆସୁନାହାନ୍ତି। ଏବଂ ଆଜି ମଧ୍ୟ ସେ ତାଙ୍କର ମାନସିକ ସ୍ଥିତି ଭଲ ନଥିବା ତାଙ୍କ ଦର୍ଶାଇଛନ୍ତି ତାଙ୍କ ବାପା ଏବଂ ସେ ସାମାନ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଆସନ୍ତାକାଲି ଯେହେତୁ ତାଙ୍କର ଦଶାହ କର୍ମ ରହିଛି ଏବଂ ସେ ସେଇଟାରେ ତାଙ୍କର ଶ୍ୱଶୁର ଘର ତରଫରୁ ଯେଉଁ ଇନଷ୍ଟ୍ରକ୍ସନ ଦିଆଯାଇଛି ସେଇ ବାବଦରେ ସେଇ ତାକୁ ହିଁ ନେଇକି ସେ ଏଠାରେ।
ସୁମନା, ତାରି ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ତିନିଟି ତାରିଖ କଥା କୁହାଯାଉଛି ଯେ 12ରୁ 15 ତାଙ୍କର କେମିତି କଟିବ ବୋଲି ସେ ଲେଖିଛନ୍ତି ସେ ଚିଠିରେ, ଏ ସମ୍ପର୍କରେ ସାମ୍ବାଦିକମାନେ ବା ଆପଣ ତାଙ୍କୁ ପ୍ରଶ୍ନ କରିଛନ୍ତି କି ନିର୍ଦ୍ଦିଷ୍ଟ 3 ଦିନ କ'ଣ, ଯେ 15 ତାରିଖ ପରେ ଆପଣ କୁଆଡ଼େ ଯିବେ ବା ଆଉ କିଛି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି ବା ଡିଭୋର୍ସ ଦିଗରେ ଆଗେଇବ କି ଆପଣଙ୍କର ବୈବାହିକ ଜୀବନର ସମ୍ପର୍କ, 3 ଦିନ କେମିତି କଟିବ ଏକଥା କାହିଁକି ଉଲ୍ଲେଖ କରାଯାଇଛି?
ବା ଏଇ 3 ଦିନ ପରେ ସେ ବାପ ଘରକୁ ଚାଲିଯିବେ?
ସେ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ସେ ଦେଉନାହାନ୍ତି, କୌଣସି ପ୍ରତିକ୍ରିୟା ତାଙ୍କର ରଖୁନାହାନ୍ତି, କୌଣସି ସ୍ପଷ୍ଟୀକରଣ ମଧ୍ୟ ରଖୁନାହାନ୍ତି। କାରଣ ଯେଉଁଭଳି ଭାବରେ ଦିନକୁ ଦିନ ଗୋଟିଏ ଗୋଟିଏ ତଥ୍ୟ ଆସୁଛି ସାମ୍ନାକୁ ଏବଂ ସେ ତଥ୍ୟ କ'ଣ, ସେ ଯେଉଁ ଆପଣଙ୍କର ଚିଠି କଥା ଯଦି କହିବା, ଡାଏରୀ କଥା କହିବା, ଏଗ୍ରିମେଣ୍ଟ କଥା, ଯେଉଁ ଯେଉଁ ତଥ୍ୟ ସବୁ ସାମ୍ନାକୁ ଆସୁଛି, ସେ ତାର କୌଣସି ସ୍ପଷ୍ଟ ରଖିନାହାନ୍ତି। କେବଳ ଯୋଡ଼ିଏ ଅଧେ ଯାହାକି ଗୋଟେ ପ୍ରତିକ୍ରିୟା ନିଜର ରଖିଛନ୍ତି। କେବଳ ସେଇ ଚିଠି ସମ୍ପର୍କରେ ଯାହା କହିଛନ୍ତି, ସେ ତାଙ୍କର ସେ ଲେଖିଛନ୍ତି, ମାନୁଛନ୍ତି, କିନ୍ତୁ ଯେହେତୁ ସେ ତାଙ୍କ ମନ ଖରାପ, ତାଙ୍କ ନିଜ ଉଦ୍ଦେଶ୍ୟରେ ଲେଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ କଥାର ସେ ତାର କୌଣସି ସ୍ପଷ୍ଟତା ଏଯାଏଁ ଦେଇନାହାନ୍ତି। ଏବଂ ତାଙ୍କ ସଂସ୍ପର୍ଶ, ତାଙ୍କ ବାବଦରେ ଆମେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିବାକୁ ବା ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିଥିଲେ, କୌଣସି ସୁଫଳ ମିଳିପାରି ନାହିଁ ଏବଂ ସେ ସାମ୍ନାକୁ ଆସିନାହାନ୍ତି, ଗଣମାଧ୍ୟମ ସାମ୍ନା ମଧ୍ୟ କରୁନାହାନ୍ତି। ଏବଂ ଯେଉଁ ଚିଠିର ଯେତେ ରହିଛି, ବାକି ଯେତେ ସବୁ କଥା ରହିଛି ଯେ ସେ ଯେଉଁ ଆପଣ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସେମାନଙ୍କ ଭିତରେ ଯେଉଁ ବୁଝାମଣା ହେଇଥିଲା, ସେମାନଙ୍କ ଭିତରେ ଏଗ୍ରିମେଣ୍ଟ ହେଇଥିଲା ବା ପରବର୍ତ୍ତୀ ସମୟରେ ଆଗକୁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି ବା ସେ ବାବଦରେ କିଛି ବି ତାଙ୍କ ପାଖରୁ ପ୍ରତିକ୍ରିୟା ବା କ୍ୟାମେରା ସାମ୍ନାରେ ହେଉ ବା ପରୋକ୍ଷରେ ମଧ୍ୟ ହେଉ, କୌଣସି ଆଲୋଚନା କରିବାର ସୁଯୋଗ ମଧ୍ୟ ଆମକୁ ମିଳୁନି। ଆମେ ଦୀର୍ଘ ସମୟ ଅପେକ୍ଷା ମଧ୍ୟ କରି ରହୁଛୁ।
ସୁମନା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ପୁଲିସ ସେ ଚିଠିଟିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କି?
ତାଙ୍କର ସିଧାସଳଖ ପ୍ରତିକ୍ରିୟା ସବୁ ସମ୍ପର୍କରେ ମିଳିପାରୁନି, କେବଳ ଅଳ୍ପ ଯୋଡ଼ିଏ ଅଧେ ଯାହାକି ତଥ୍ୟ ଆମକୁ ମିଳିପାରୁଛି।
ଓକେ ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।